ଶିକ୍ଷା ଜରିଆରେ ଦୀର୍ଘ 30 ବର୍ଷ ହେଲା ଜନଜାତି ସଶକ୍ତିକରଣ କରିଆସୁଥିବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସର ପ୍ରଭାବକୁ ହାଇଦ୍ରାବାଦ ସ୍ଥିତ Administrative Staff College of India ଭୂୟସୀ ପ୍ରଶଂସା କରିଛି। ଆସ୍କି ହେଉଛି ଭାରତ ସରକାରଙ୍କ ସର୍ବପୁରାତନ ଗବେଷଣା ଏବଂ ତାଲିମ ଅନୁଷ୍ଠାନ। ଏହା ବିଶ୍ୱର ତୃତୀୟ ଅନୁଷ୍ଠାନ ହୋଇଥିବା ବେଳେ ଏସିଆର ଏକମାତ୍ର ଅନୁଷ୍ଠାନ। ବିଶ୍ୱର ସର୍ବବୃହତ୍ ଜନଜାତି ଅନୁଷ୍ଠାନ କିସ୍ ସର୍ବଦା ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ପୂରଣ ଦିଗରେ କାର୍ଯ୍ୟ କରିଆସୁଛି। ଏ ଦିଗରେ କିସ୍ର ପ୍ରଭାବ କିପରି ରହିଛି, ସେ ନେଇ ମୂଲ୍ୟାୟନ କରିବା ପାଇଁ ଆସ୍କିକୁ ଦାୟିତ୍ୱ ଦିଆଯାଇଥିଲା। ଆସ୍କି ପକ୍ଷରୁ ଦୀର୍ଘ ଏକ ବର୍ଷ ଧରି କିସ୍ର ବିଭିନ୍ନ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଥିଲା। ହାଇଦ୍ରାବାଦ ସ୍ଥିତ ଆସ୍କି କାର୍ଯ୍ୟାଳୟ ପରିସରରେ ଆସ୍କି ପକ୍ଷରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟରେ କିସ୍ କାର୍ଯ୍ୟକଳାପ ଏବଂ ସମସ୍ତ ପ୍ରକାରର ପ୍ରଭାବ ନେଇ ଆସ୍କି ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। କିସ୍ର କାର୍ଯ୍ୟକୁ ଉପଯୁକ୍ତ ମୂଲ୍ୟାୟନ କରାଯାଇଥିବାରୁ ଡକ୍ଟର ସାମନ୍ତ ଆସ୍କିକୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଡକ୍ଟର ସାମନ୍ତ ହାଇଦ୍ରାବାଦର ଦୁଇଟି ସ୍ଥାନରେ ବକ୍ତୃତା ପ୍ରଦାନ କରିଥିଲେ।